4 ଲକ୍ଷ ଅତିରିକ୍ତ ହିତାଧିକାରୀ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହୋଇଛନ୍ତି। ଏବେ ମଧୁବାବୁ ପେନ୍ସନ୍ ଯୋଜନାରେ ସମୁଦାୟ ହିତାଧିକାରୀଙ୍କ ସଂଖ୍ୟା 36.75 ଲକ୍ଷରେ ପହଞ୍ଚିଛି। ଅଗଷ୍ଟରେ ମୁଖ୍ୟମନ୍ତ୍ରୀ 4,13,000 ଅତିରିକ୍ତ ଆବେଦନକୁ ଅନୁମୋଦନ କରିଥିଲେ। ମଧୁବାବୁ ପେନ୍ସନ୍ ଯୋଜନାରେ ଏବେ ମାସକୁ ରାଜ୍ୟ ସରକାର 190 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳରୁ ଏହି ଯୋଜନାରେ ଅଧିକ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଅନୁରୋଧ ମିଳିଥିଲା। ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, 4 ଲକ୍ଷ ଅତିରିକ୍ତ ହିତାଧିକାରୀ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହୋଇଛନ୍ତି। ଏବେ ମଧୁବାବୁ ପେନ୍ସନ୍ ଯୋଜନାରେ ସମୁଦାୟ ହିତାଧିକାରୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। 36.75 ଲକ୍ଷରେ ପହଞ୍ଚିଛି ହିତାଧିକାରୀଙ୍କ ସଂଖ୍ୟା। ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀ 4,13,000 ଅତିରିକ୍ତ ଆବେଦନକୁ ଅନୁମୋଦନ କରିଥିଲେ। ମଧୁବାବୁ ପେନ୍ସନ୍ ଯୋଜନାରେ ଏବେ ମାସକୁ ରାଜ୍ୟ ସରକାର 190 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ସତ୍ୟଜିତ ସେନାପତି ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ରହୁଛନ୍ତି। ସତ୍ୟଜିତ, ଇଏ ଗୋଟେ ଖୁସିର ଖବର ଏବଂ ହିତାଧିକାରୀଙ୍କ ପାଇଁ ମଧ୍ୟ ଖୁସିର କଥା, କାହିଁକିନା ପୂର୍ବରୁ ମଧ୍ୟ ଯେଉଁ ଅନୁରୋଧ ରହିଥିଲା, 5ଟି ଅଧ୍ୟକ୍ଷ ଯେତେବେଳେ ଜିଲ୍ଲା ଗସ୍ତ କରିଥିଲେ, ସେ ଗୋଟିଏ ଅନୁରୋଧ ରହିଥିଲା ଯେ ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି କରାଯାଉ। ସେଇ ଅନୁସାରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ଗୋଟେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ଆମେ କହିପାରିବା।
ବିଲକୁଲ ଭାବରେ ଦେଖନ୍ତୁ, ମଧୁବାବୁଙ୍କ ପେନ୍ସନ୍ ଯୋଜନା ଗୋଟେ ବଡ଼ ଯୋଜନା ଆଉ ଏଥିରେ ଅନେକାଂଶରେ ଲୋକ ଯୋଡ଼ିକି ରହିଛନ୍ତି। ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ହିତାଧିକାରୀ ରହିଛନ୍ତି, ସେମାନେ ଯୋଡ଼ିକି ରହିଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ପ୍ରତି ମାସ 15 ତାରିଖରେ ପେନ୍ସନ୍ ମଧ୍ୟ ଯୋଗାଇ ଦିଆଯାଉଛି। ଆପଣ ଯଦି ଏ ଯୋଜନା ମାଧ୍ୟମରେ ଦେଖିବେ, ତେବେ ଏ ଯୋଜନା 2008 ମସିହାରେ ପ୍ରଥମେ ଏ ଯୋଜନା ଆରମ୍ଭ କରାଯାଇଥିଲା। କେନ୍ଦ୍ର ଦୁଇଟି ଯୋଜନା, ଅନ୍ୟ ଯୋଜନା ଥିଲା ଯେଉଁ ହିତାଧିକାରୀଙ୍କୁ ପେନ୍ସନ୍ ଦେବାରେ, ସେ ଦୁଇଟି ଯୋଜନାକୁ ମର୍ଜ କରାଗଲା ଏବଂ 2008 ମସିହା ଏ ମଧୁବାବୁ ପେନ୍ସନ୍ ଯୋଜନାକୁ ଆରମ୍ଭ କରାଗଲା। ଏବଂ ତାପରେ ଆପଣ ଦେଖିବେ ଯେ ଏଇ ପେନ୍ସନର ରାଶି ଯାହା ରହିଛି, 500ରୁ 900 ଟଙ୍କା ମଧ୍ୟରେ ପ୍ରଦାନ କରାଯାଉଛି। ଆ ଭିତରେ ଆପଣ ଦେଖିବେ ଯେ କ୍ୟାଟାଗୋରୀ କରାଯାଇଛି, ଯେଉଁଥିରେ କି ଯେଉଁମାନେ ଯେଉଁ ଅଧିକ ବୟସ୍କ ହିସାବରେ ଯଦି ହିସାବ କରିବା, ତେବେ ଯେଉଁ 79 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ରହିଛନ୍ତି, 500 ଟଙ୍କା ତାଙ୍କୁ ପ୍ରଦାନ କରାଯାଉଛି ଏବଂ ଯେଉଁମାନେ ଅନ୍ୟ ତାଠୁ 80 ବର୍ଷ ବା ତାଠୁ ଅଧିକ ରହିଲେ, ସେମାନଙ୍କୁ 700 ଟଙ୍କା ପ୍ରଦାନ କରାଯାଉଛି। ଯେଉଁମାନେ ଦିବ୍ୟାଙ୍ଗ ରହିଛନ୍ତି ଏବଂ ଦିବ୍ୟାଙ୍ଗ ସହିତ ସେମାନେ 60% ଦିବ୍ୟାଙ୍ଗ ଏବଂ ତା ସହିତ ସେମାନଙ୍କର ବୟସ ମଧ୍ୟ 80 ରହୁଛି, ସେମାନଙ୍କୁ 900 ଟଙ୍କା ପ୍ରଦାନ କରାଯାଉଛି। ଏଭଳି ଭାବରେ ଆପଣ ଦେଖିବେ, 500ରୁ 900 ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ଆର୍ଥିକ ରାଶି ପ୍ରଦାନ କରାଯାଉଛି। ଏବଂ ଏହି ଯୋଜନା ମାଧ୍ୟମରେ ଆପଣ ଦେଖିବେ ଯଦି ଯେ ବିଭିନ୍ନ କ୍ଷେତ୍ରର ଯେଉଁ ହିତାଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ସେମାନେ ମଧ୍ୟ ଏଥିରେ ଉପକାର ପାଉଛନ୍ତି। ଏଥିରେ ଆପଣ ଦେଖିବେ ବରିଷ୍ଠ ନାଗରିକ, ବିଧବା ଏବଂ ଦିବ୍ୟାଙ୍ଗ, ଅର୍ଥାତ୍ ଯେଉଁମାନେ ହ୍ୟାଣ୍ଡିକ୍ରାଫ୍ଟ ରହିଲେ ବା ଯେଉଁମାନେ ଆମେ କହୁଛେ ବାର୍ଦ୍ଧକ୍ୟ ଭତ୍ତା, ଯେଉଁମାନେ ବରିଷ୍ଠ ନାଗରିକମାନେ ରହିଲେ, ବାର୍ଦ୍ଧକ୍ୟ ଭତ୍ତା ଆକାରରେ ସେମାନଙ୍କୁ ଭତ୍ତା ପ୍ରଦାନ କରାଯାଉଛି। ମୁଁ ଯେଉଁ କଥା କହିଲି, ଯେଉଁ ଏଜ୍ ଲିମିଟ୍ ଅନୁସାରେ ସେମାନଙ୍କୁ ଭତ୍ତା ପ୍ରଦାନ କରାଯାଉଛି। ସେଭଳି ଆପଣ ବିଧବା ଭତ୍ତା ମଧ୍ୟ ପ୍ରଦାନ କରାଯାଉଛି। ଯେଉଁମାନେ ବିଧବା ମାନେ ରହିଛନ୍ତି, ସେମାନେ ମଧ୍ୟ ଭତ୍ତା ନେଉଛନ୍ତି। ଏବଂ ସେଭଳି ଦିବ୍ୟାଙ୍ଗମାନେ ଯେଉଁମାନଙ୍କର ଯଦି ଆପଣ ଦେଖିବେ ଯେ 59% ପର୍ଯ୍ୟନ୍ତ ଯେଉଁମାନେ ଦିବ୍ୟାଙ୍ଗ ରହିଛନ୍ତି, ସେମାନଙ୍କୁ 500 ଟଙ୍କା ଏବଂ ତାର ଅଧିକ ହେଲେ 700 ଟଙ୍କା ଏବଂ ଯେଉଁମାନେ ଦିବ୍ୟାଙ୍ଗ ପ୍ଲସ୍ ସେମାନେ ଯଦି ବାର୍ଦ୍ଧକ୍ୟ ଭତ୍ତାର ଅନ୍ତର୍ଭୁକ୍ତ ହେଉଛନ୍ତି, ତାହେଲେ ସେମାନଙ୍କୁ 900 ଟଙ୍କା ଏଭଳି ଆକାରରେ ପ୍ରଦାନ କରାଯାଉଛି। ସେଇଭଳି ଭାବରେ ଆପଣ ଦେଖିବେ, ଯେଉଁମାନେ ଅବିବାହିତା ଅଛନ୍ତି, ଅର୍ଥାତ୍ ଯେଉଁମାନେ 30 ବର୍ଷରୁ ଅଧିକ ମହିଳା ଅବିବାହିତା ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ପେନ୍ସନ୍ ଯୋଜନାରେ ସେମାନେ ଅନ୍ତର୍ଭୁକ୍ତ ହେଉଛନ୍ତି ଏବଂ ସେମାନଙ୍କ ପାଇଁ ମଧ୍ୟ ଆର୍ଥିକ ରାଶି ଯୋଗାଇ ଦିଆଯାଉଛି। ଏବଂ ତା ସହିତ ଯେଉଁମାନେ ଛାଡ଼ପତ୍ର ପାଇଥିବା ମହିଳା ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଥିରେ ବ୍ୟବସ୍ଥା ରହିଛି ଏବଂ ସେମାନେ ମଧ୍ୟ ହିତାଧିକାରୀ ଭାବରେ ଉପକୃତ ହେଉଛନ୍ତି। ଏବଂ ତା ସହିତ ଆପଣ ଦେଖିବେ, ସୁସ୍ଥ ହୋଇଥିବା କୁଷ୍ଠ ରୋଗୀ ରହିଛନ୍ତି ଏବଂ ଏଡ୍ସ ରୋଗୀ ରହିଛନ୍ତି, ଏମାନଙ୍କୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଏମାନେ ମଧ୍ୟ ଏଥିରେ ମଧ୍ୟ ସମ୍ପୃକ୍ତ ରହି ଏବଂ ତାଙ୍କର ଯେଉଁ ରହିଛନ୍ତି ହିତାଧିକାରୀ ଆକାରରେ, ସେମାନେ ମଧ୍ୟ ସାହାଯ୍ୟ ପାଉଛନ୍ତି। ଏବଂ ସେଇଭଳି ଆପଣ ଦେଖିବେ, ଏଥର ଯେଉଁ ଆମେ ଦେଖିଛେ 2-3 ବର୍ଷ ତଳେ ଯେଉଁ କୋଭିଡ ଆସିଲା, କୋଭିଡରେ ଅନେକ ସମୟରେ ଅନେକ ପିଲାମାନେ ଅନାଥ ହେଇଥିବାର ମଧ୍ୟ ଦେଖିବାକୁ ମିଳିଲା, ବାପା ମାଙ୍କର ଦେହାନ୍ତ ହେଇଥିଲା। ତ ସେମାନଙ୍କୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଅର୍ଥାତ୍ କୋଭିଡର ଯେଉଁମାନେ ଅନାଥ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଇ ମଧୁବାବୁ ପେନ୍ସନ୍ ଯୋଜନା ଅନ୍ତର୍ଭୁକ୍ତ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ତା ସହିତ କିନ୍ନରମାନଙ୍କୁ ବି ମଧ୍ୟ ଆର୍ଥିକ ସହାୟତା ଯୋଗାଉଛି। ଏଇଭଳି ଭାବରେ ଆପଣ ଦେଖିବେ ଯେ ବିଭିନ୍ନ କ୍ୟାଟାଗୋରୀ, ବାର୍ଦ୍ଧକ୍ୟ ଭତ୍ତା ଆରମ୍ଭ କରି କୋଭିଡର ଯେଉଁମାନେ ଅନାଥ ହୋଇଛନ୍ତି, ସେଭଳି ଯେଉଁମାନେ କୁଷ୍ଠରୋଗୀ ବା ଏଡ୍ସ ରୋଗୀ ଭଳି ଗୋଟେ ଦୀର୍ଘମୟ ଯେଉଁମାନେ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ଆର୍ଥିକ ସହାୟତା ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଛି। ଏବଂ ପ୍ରତି ମାସର 15 ତାରିଖରେ ଏ ବ୍ୟବସ୍ଥା କରାଯାଇଛି ଯେ ପ୍ରତି ମାସ 15 ତାରିଖରେ ଯେଉଁମାନେ ବେନିଫିସିଆରୀ ଅଛନ୍ତି, ସେମାନେ ଯିବେ ଏବଂ ସେମାନେ ତାଙ୍କର ଯେଉଁ ଟଙ୍କା ନେଇପାରିବେ। ଏଥିପାଇଁ ପ୍ରତି ପଞ୍ଚାୟତ ଅଫିସରେ ମଧ୍ୟ ବ୍ୟବସ୍ଥା ହେଇଛି। ଅର୍ଥାତ୍ ପ୍ରତି ପଞ୍ଚାୟତ ଅଫିସରେ ବିଡିଓ ଏବଂ ତା ସହିତ ପଞ୍ଚାୟତ ଅଫିସର ଯେଉଁମାନେ ରହିଛନ୍ତି, ସେମାନଙ୍କ ତଦାରଖରେ ଏ ଟଙ୍କା ପ୍ରଦାନ କରାଯାଏ। ଏଥିପାଇଁ ପ୍ରତି ପଞ୍ଚାୟତ ଅଫିସରେ ବ୍ୟବସ୍ଥା ହେଇଛି ଏବଂ ପ୍ରତି ମାସ 15 ତାରିଖକୁ ମଧ୍ୟ ଏ ତାରିଖ ନିର୍ଦ୍ଧାରଣ କରାଯାଇଛି।
ଯେଉଁଥିରେ କି ସମସ୍ତଙ୍କୁ ଆପଣ ଦେଖିବେ ଯେ ତାଙ୍କର ସହାୟତା ମଧ୍ୟ ପ୍ରଦାନ କରାଯାଏ। ବର୍ତ୍ତମାନ ହେଉଛି କଥା, ଏଥିରେ 4.13 ଲକ୍ଷ, ଅର୍ଥାତ୍ କହିପାରିବା ଯେ ପାଖାପାଖି 4 ଲକ୍ଷରୁ ଅଧିକ ଲୋକ ଏଥିରେ ଯୋଡ଼ି ହେଇଛନ୍ତି ପୁଣି ଥରେ। ଅର୍ଥାତ୍ ଯେତେବେଳେ ଆମେ ପୂର୍ବରୁ ଦେଖିଥିଲେ ପାଖାପାଖି 32 ଲକ୍ଷରୁ ଅଧିକ ଲୋକ ଯୋଡ଼ି ହେଇକି ଥିଲେ, ପୁଣି ଏଥିରେ 4 ଲକ୍ଷ ଟଙ୍କା, 4 ଲକ୍ଷ ଲୋକ ଯୋଡ଼ି ହେଇଛନ୍ତି ଏବଂ ଏ ସଂଖ୍ୟା, ହିତାଧିକାରୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଏବଂ ଯଦି ଆମେ ଦେଖିବା ଯେଉଁ ହିତାଧିକାରୀଙ୍କ କଥା ଯଦି ଦେଖିବା, ପୂର୍ବରୁ ହିତାଧିକାରୀଙ୍କ ସଂଖ୍ୟା ଥିଲା 32.75 ଲକ୍ଷ। ଅର୍ଥାତ୍ ମୁଁ ଯେଉଁ କଥା କହୁଥିଲି ଯେ 32.75 ଲକ୍ଷ ଥିଲା ଏବଂ ବର୍ତ୍ତମାନ ହିତାଧିକାରୀଙ୍କ ସଂଖ୍ୟା ବଢ଼ିଲା ଏବଂ ହିତାଧିକାରୀଙ୍କ ସଂଖ୍ୟା ବର୍ତ୍ତମାନ ପହଞ୍ଚିଲା 36.75 ଲକ୍ଷରେ ବର୍ତ୍ତମାନ ପହଞ୍ଚିଲା। ଅର୍ଥାତ୍ ଆପଣ ଅନୁମାନ କରିପାରୁଥିବେ ଯେ ରାଜ୍ୟରେ ଗୋଟେ କେତେ ବଡ଼ ସଂଖ୍ୟାରେ ହିତାଧିକାରୀ ରହିଛନ୍ତି, ଏ ଯୋଜନାର ଅନ୍ତର୍ଭୁକ୍ତ ଅଛନ୍ତି ଏବଂ ସେମାନେ ଏଥିରେ ଉପକୃତ ହେଉଛନ୍ତି। ଏବଂ ଯଦି ଆପଣ ଦେଖିବେ ଯେ 5ଟି ଅଧ୍ୟକ୍ଷ ଯେତେବେଳେ ଜିଲ୍ଲା ବୁଲୁଥିଲେ, ଆମେ ଦେଖିଛୁ ଯେ ବିଗତ କିଛି ଦିନ ହେବ 5ଟି ଅଧ୍ୟକ୍ଷ ବିଭିନ୍ନ ଜିଲ୍ଲା ବୁଲୁଥିଲେ ଏବଂ ଲୋକଙ୍କର ଅଭିଯୋଗ ଏବଂ ଲୋକଙ୍କର ଯଦି କିଛି ଆବଶ୍ୟକତା ଅଛି ସେ ସମ୍ପର୍କରେ ପଚାରୁଥିଲେ ଏବଂ ସେ ସମ୍ପର୍କରେ ତାଙ୍କ ପାଖରୁ ତଥ୍ୟ ନେଉଥିଲେ। ଏହି ସମୟରେ ଅନେକ ଲୋକ ଯେଉଁ ରହିଥିଲେ, ଏ ଅନେକ ଲକ୍ଷ ଯେଉଁ 5ଟି ଅଧ୍ୟକ୍ଷଙ୍କୁ ସେମାନେ ଜଣେଇଥିଲେ କି ଯେ ସେମାନେ ଚାହୁଁଛନ୍ତି ଯେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ, ଅନେକ ଲୋକ ଅଛନ୍ତି ଅନ୍ତର୍ଭୁକ୍ତ ଠିକ ବକ ହେଇପାରୁନାହାନ୍ତି ବା ଯେତିକି ଜଣ ହିତାଧିକାରୀ ରହିଛନ୍ତି ସେତିକି ଗୋଟେ ଗୋଟେ ପଞ୍ଚାୟତରେ ତାଠୁ ସଂଖ୍ୟା ବହୁତ ଅଧିକ ଅଛି। ସେମାନେ ଅନୁରୋଧ କରିଥିଲେ। ଏହି ଅନୁରୋଧ ପରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁ 4.13 ଲକ୍ଷ ଲୋକ ରହିଛନ୍ତି ସେମାନଙ୍କୁ ମଧ୍ୟ ଏଥିରେ ବେନିଫିସିଆରୀ ଏଡ୍ କରାଯାଉଛି। ଆପଣ ଯଦି ଦେଖିବେ, ବର୍ତ୍ତମାନ ଯେହେତୁ 36.75 ଲକ୍ଷ ଲୋକ ହେଉଛନ୍ତି, ଯେହେତୁ ହିତାଧିକାରୀ ହେଉଛନ୍ତି, ତେଣୁ ବର୍ତ୍ତମାନ ରାଜ୍ୟ ସରକାର ଏଥିପାଇଁ ଦେଖିବେ 190.20 କୋଟି ଟଙ୍କାର ଖର୍ଚ୍ଚ କରିବ, ରାଜ୍ୟ ସରକାର ଖର୍ଚ୍ଚ କରିବେ ଏବଂ ରାଜ୍ୟର ରାଜସ୍ୱ ବର୍ତ୍ତମାନ ଖର୍ଚ୍ଚ ହେବ 190.20 କୋଟି ଟଙ୍କାର ଖର୍ଚ୍ଚ କରାଯିବ, ଯେହେତୁ 36 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ଯୋଡ଼ି ହେଲେଣି ଏଇଥିରେ। ଏବଂ ଆଗକୁ ଯଦି ଆପଣ ଦେଖିବେ ଯେ ଏଇ ଯେହେତୁ ଇଏ ପେନସନ ରାଶି ବର୍ତ୍ତମାନ 500ରୁ 900 ଟଙ୍କା ଭିତରେ ରହିଛି, କିନ୍ତୁ ଇଏ ଆଗକୁ ମଧ୍ୟ କୁହାଯାଉଛି ଯେ ଇଏ ପେନସନର ରାଶିକୁ ମଧ୍ୟ ବଢ଼ାଯିବ। ଅର୍ଥାତ୍ ଏଇ ଯେଉଁ ରାଶି ରହିଛି ତାର ପରିମାଣ ବଢ଼ା ଦିଆଯିବ। କେତେ ମାତ୍ରାରେ ବଢ଼ାଯିବ ତାହା ତ ସ୍ପଷ୍ଟ ହୋଇପାରିନି, କିନ୍ତୁ ଆମେ ପୂର୍ବରୁ ଦେଖିଛୁ ଯେତେବେଳେ ବାଲେଶ୍ୱର ବା ନବରଙ୍ଗପୁରରେ ଯେତେବେଳେ 5ଟି ଅଧ୍ୟକ୍ଷ ଯାଇଥିଲେ, ସେତେବେଳେ ଲୋକମାନଙ୍କୁ ଉଦ୍ବୋଧନ ଦେବା ସମୟରେ ସେ ମଧ୍ୟ କହିଥିଲେ ଯେ ଏ ରାଶି ବଢ଼ାଇବା ପାଇଁ ସରକାର ଯୋଜନା କରୁଛନ୍ତି, ସରକାର ଚିନ୍ତା କରୁଛନ୍ତି, ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି। ତେଣୁ ଏକଥା ମଧ୍ୟ ଅନୁମାନ କରାଯାଉଛି, ବିଭିନ୍ନ ବୁଦ୍ଧିଜୀବୀ ବା ଯେଉଁମାନେ ରହିଛନ୍ତି, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସେମାନଙ୍କର କହିବା କଥା ଯେହେତୁ ବିଭିନ୍ନ ରାଜ୍ୟରେ ମଧ୍ୟ ବଢ଼ାଯାଇଛି, ଆମେ ଦେଖିବା ଯଦି ଆନ୍ଧ୍ର, ତେଲେଙ୍ଗାନା ଏସବୁ ରାଜ୍ୟରେ ମଧ୍ୟ ଯେଉଁ ରହିଛି ରାଶି ଯେଉଁ ଦିଆଯାଉଛି ହିତାଧିକାରୀମାନଙ୍କୁ, ସେ ରାଶି ବଢ଼େଇ ଦିଆଯାଇଛି। ତେଣୁକରି ଅନୁମାନ କରାଯାଉଛି ରାଜ୍ୟରେ ମଧ୍ୟ ଏ ରାଶିକୁ ବଢ଼େଇ ଦିଆଯାଇପାରେ। ଏବଂ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ବର୍ତ୍ତମାନ ଯେଉଁ 500ରୁ 900 ଟଙ୍କା ଭିତରେ ଯେଉଁ ରହିଛି ହିତାଧିକାରୀମାନଙ୍କୁ ପେନସନ ଦିଆଯାଉଛି, ଏହାର ରାଶି ମଧ୍ୟ ଆଗକୁ ବଢ଼ିପାରେ।
ବିଲକୁଲ, ଆଗକୁ ରାଶି ବଢୁଛି କି ନାହିଁ ସେ ତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ତା ଉପରେ ମଧ୍ୟ ନଜର ରହିବ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ଖୁସିର କଥା ଯେ 5ଟି ଅଧ୍ୟକ୍ଷଙ୍କୁ ଯେଉଁ ଅନୁରୋଧ କରାଯାଇଥିଲା, ଜିଲ୍ଲା ବାରି ଯେଉଁ ଗସ୍ତ ରହିଥିଲା, ତାପରେ ଯେଉଁ ସେ ଅନୁରୋଧକୁ ଗ୍ରହଣ କରି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଇଏ ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ଭୁରି ଭୁରି ପ୍ରଶଂସା କରାଯାଉଛି। 4 ଲକ୍ଷ ଅତିରିକ୍ତ ହିତାଧିକାରୀ ମଧୁବାବୁ ପେନ୍ସନ ଯୋଜନାରେ ସାମିଲ ହୋଇଛନ୍ତି। ଧନ୍ୟବାଦ ସତ୍ୟଜିତ।